ଚାନ୍ଦବାଲି ବ୍ଲକରେ ଦ୍ୱିତୀୟ ଥର ପୁଣି ବନ୍ୟାର କରାଳ ରୂପ ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚିଛୁ ଆରଡ଼ି ପଞ୍ଚାୟତରେ। ଏଠି ଆରଡ଼ିରୁ ଏବଂ ମୁଆଁ ମଧ୍ୟରେ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବେ 60 ବଙ୍କଡ଼ା ରୋଡ ମଧ୍ୟ ବିଚ୍ଛିନ୍ନ ହୋଇଛି। ଆରଡ଼ିରୁ ଯେଉଁ ଭଦ୍ରକ ରୋଡ ମଧ୍ୟ ଏଠି ପାଣି ମଧ୍ୟ 4 ଫୁଟର ପାଣି ଚାଲିଛି। ମୁଁ ସିଧାସଳଖ ପାଣିକି ଦେଖେଇବି। ବର୍ତ୍ତମାନ ପୁରା ଯେଉଁ ମୁଆଁରୁ ଆଉ ଆରଡ଼ି ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସମ୍ପୂର୍ଣ୍ଣ ଭାବରେ ପାଣି ଜମି ଯାଇଛି ଏବଂ ଆଣ୍ଠୁଏ ଆଣ୍ଠୁଏ ପାଣି। ମୁଁ ଦେଖେଇବି ବର୍ତ୍ତମାନ, କ୍ୟାମେରା ପର୍ସନ ଦେଖେଇବି। ବର୍ତ୍ତମାନ ପୁରା ଜଣେ ଲୋକ ଦେଖ, ଆଣ୍ଠିଏ ପର୍ଯ୍ୟନ୍ତ ପାଣି ଲାଗି ରହିଛି। ପୁରା ଦ୍ୱିତୀୟ ଯେଉଁ ବନ୍ୟା ଅଛି, ବନ୍ୟାର ଦ୍ୱିତୀୟ ବନ୍ୟାଟା ନିଶ୍ଚିତ କଳ ରୂପ ଧାରଣ କରିଛି। ଆମେ ସିଧାସଳଖ କଥା ହେବା, ଆମ ପାଖରେ ଯେଉଁ ଅଛନ୍ତି ସ୍ଥାନୀୟବାସୀ। ଯେଉଁ ଦ୍ୱିତୀୟ ବନ୍ୟା ଆସିଲା, କେମିତି କ'ଣ ହେଇଛି? କ'ଣ ବନ୍ୟା କ'ଣ କେମିତି ଆସିଛି ଏଥର?
ବନ୍ୟା ଏଥର ପୁରା ଡବଲ ପୋଜିସନରେ ଆସିଛି। ଆରଥର ବନ୍ୟା ପାଇଁ ବହୁତ କ୍ଷତିକାରକ ହେଇଥିଲା। ଏଥର ବନ୍ୟା ବହୁତ ଜୋର ଆସିଛି। ଆମେ କ'ଣ ସମ୍ଭାଳିବା, କ'ଣ କରିବା? ଲୋକ ପବ୍ଲିକ ବହୁତ କ୍ଷତିକାରକ ହେଇସାରିଲେଣି। ଚାଷ ଜମି କିଛି ନାହିଁ, ସବୁ ଧୋଇ ସାରିଲାଣି। ଏଇଟା ଆମର ପୁଲ ଦରକାର, ବୁଝିଲ?
ହେଲେ ଆମେ ଟିକେ ଯିବା ଆସିବା।
ଆପଣ ଯେତେ ଚେଷ୍ଟା କରିବେ, ପବ୍ଲିକ ଯେମିତି ନ ହଇରାଣ ହୁଅନ୍ତୁ।
ଯାହା ପ୍ରତିକ୍ରିୟା ରଖୁଥିଲେ ଜଣେ ବାସୀ, ଏଇ ଯୋଉ ମୁଆଁ ରାସ୍ତାଟା ନିଶ୍ଚିତ ଭାବରେ ଯୋଉ ଆଣ୍ଠୁଏ ଲେଖା ପାଣି, ବର୍ଷାରେ ବନ୍ୟାରେ ଯୋଉ ପାଣି ଜମି ରହୁଛି, ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ସୃଷ୍ଟି ହେଉଛି। ଦ୍ୱିତୀୟ ବନ୍ୟା ଆସିଛି, ପୁଣି ଲୋକଙ୍କର ଚାଷ ଯାଇଥିଲା, ବାସ ଯାଇଥିଲା, ଏବେ ପୁଣି ଥରେ ଯୋଉ ଦ୍ୱିତୀୟ ବନ୍ୟା ଆସିଛି, ଲୋକମାନେ ନିଶ୍ଚିତ ଭାବରେ ବହୁତ ସମସ୍ୟା ରହୁଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, କଥା ହେବା। କ'ଣ ଏଥିରେ କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ଆମର ଫାଷ୍ଟ ଚାଷର 60% ବର୍ବାଦ ହେଇଯାଇଛି। ଆଉ ଇଏ ଯାଇଥିଲା 40%, ସିଏ 40ରୁ ଟୋଟାଲ ରହିବ ନାହିଁ। ବନ୍ୟା ସହ ମାନେ ତଳା ମୂଳ ପଳେଇଛି, ଆଉ କିଛି ନାହିଁ। ଚାଷୀମାନେ ହଇରାଣ, ଖାଲି ଅନେଇଛନ୍ତି କେଉଁଠି କ'ଣ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳେ, ତାହେଲେ ସେ କିଛି ଉପକୃତ ହେଇପାରିବେ, ନଚେତ ଭାସିଯିବେ।
ମୋ ପାଖରେ ଆଉ ଜଣେ ବନ୍ୟା ବିପନ୍ନ ଅଛନ୍ତି, ତାକୁ ସିଧାସଳଖ କଥା ହେବା। କେତେ ପାଣି ରହିଛି ଏବଂ ଆଜି କେବେଠାରୁ ପାଣି ଜମିଲାଣି ଏବଂ କ'ଣ କେବେଠାରୁ ପାଣି ଜମିଲାଣି ଏମିତି?
ପାଣି ତ ନଥିଲା, ହଠାତ୍ କାଲି ଆସିକି ପହଞ୍ଚିଲା ରାତିରେ। ଏଗୁଡ଼ା ସବୁ ବୁଡ଼େଇ ବାଡ଼େଇକି ଘର ଦ୍ୱାର ଏସବୁ ବିଚ୍ଛିନ୍ନ, ଚାଷ ଜମି ବିଚ୍ଛିନ୍ନ, ରାସ୍ତାଘାଟ ସବୁ ବିଚ୍ଛିନ୍ନ। ବର୍ତ୍ତମାନ ରାସ୍ତାଘାଟରେ ଯିବା ଆସିବା ପୁରା ଗମନ ନିଷିଦ୍ଧ, କୌଣସି ଯିବା ଆସିବା କରିବନି। ବର୍ତ୍ତମାନ ଟ୍ରାକ୍ଟର ଦ୍ୱାରା ଯାହାକି ଲୋକ ଯିବା ଆସିବା ହଇରାଣ ହେଉଛନ୍ତି। ବାହାରୁ ଲୋକ ସମ୍ପୂର୍ଣ୍ଣ ଏଠି ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। କୌଣସି ଇଏ ନାହିଁ, ଘର ଫର ସବୁ ପାଣି ପଶିଲାଣି। ଆପଣ ଦେଖିପାରିବେ, ଏଠି ବି ବର୍ତ୍ତମାନ ଘର ପାଣି ପଶିସାରିଛି। ଯିବା ଆସିବା
ଯାହା ପ୍ରତିକ୍ରିୟା ରଖୁଥିଲେ, ନିଶ୍ଚିତ ଭାବରେ ଯୋଉ ଆରଡ଼ିରୁ ଆଉ ଯୋଉ ମୁଖ୍ୟ ରାସ୍ତା ପଡ଼ିଛି, ଏ ରାସ୍ତାରେ ନିଶ୍ଚିତ ଭାବରେ ପୁରା 5 ଫୁଟର ପାଣି ଚାଲିଛି ଏବଂ ଯୋଉ ପ୍ରଥମ ଥର ଯୋଉ ବନ୍ୟା ଥିଲା, ତାଠାରୁ ଦ୍ୱିତୀୟ ବନ୍ୟା ଆହୁରି କରାଳ ରୂପ ଧାରଣ କରିଛି। ନିଶ୍ଚିତ ଭାବରେ ଲୋକଙ୍କର ଆଜି ଯୋଉ ପ୍ରଥମ ପାଣି ଚାନ୍ଦବାଲି ବ୍ଲକରେ ପହଞ୍ଚିଛି, ପାଖାପାଖି 30ଟି ଗାଁରେ ପାଣି ଜମି ରହିଛି ଏବଂ ଯୋଉ ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଓଳଗ ଯୋଉ ଚାରି ପଞ୍ଚାୟତ ରହିଛି, ଚାରି ପଞ୍ଚାୟତରେ ବର୍ତ୍ତମାନ ପାଣି ଜମିକି ରହିଛି ଏବଂ ସମସ୍ତଙ୍କ ଘରେ ମଧ୍ୟ ପାଣି ପଶି ସାରିଲାଣି। ଯାହାକି ଅନ୍ୟ ଚାନ୍ଦବାଲି ବ୍ଲକରେ ଚଳିତ ବନ୍ୟାରେ 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ, ଏବେ କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଦ୍ୱିତୀୟ ବନ୍ୟା ଆସିଛି, ଚାନ୍ଦବାଲି ବ୍ଲକରେ ଚାରି ପଞ୍ଚାୟତରେ ପାଣି ଘେର ଲୋକ ରହିଛନ୍ତି। ଚାନ୍ଦବାଲି ଭାଗୀରଥ ସେଠୀ, ଅର୍ଗସ୍ ନ୍ୟୁଜ୍।